ଭାରତ ଉପରେ ଟ୍ରମ୍ପଙ୍କର 25% ଟାରିଫ। ଟେକ୍ସଟାଇଲ ଏବଂ ଗାର୍ମେଣ୍ଟସ୍ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ଭାରତର ସିପମେଣ୍ଟ ଠାରୁ କାରବାର ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ଭାରତ ବିଶ୍ୱର ସବୁଠୁ ଅଧିକ ଡାଇମଣ୍ଡ ଏକ୍ସପୋର୍ଟ କରୁଥିବା ଦେଶ ମଧ୍ୟରୁ ଅନ୍ୟତମ। ଆମେରିକା ଭାରତରୁ ବହୁ ମାତ୍ରାରେ ଡାଇମଣ୍ଡ ଆମଦାନୀ କରିଥାଏ। ଟାରିଫ ଲାଗୁ ହେବା ଫଳରେ ଜୁଏଲାରୀ ଏବଂ ଡାଇମଣ୍ଡର ଦାମ ବଢ଼ିପାରେ। ଅଟୋମୋବାଇଲ, ଅଟୋ ପାର୍ଟସ ଉପରେ ପ୍ରଭାବ ପଡ଼ିବ। ଭାରତ ଆମେରିକାକୁ ବହୁ ମାତ୍ରାରେ ଅଟୋ ସାମଗ୍ରୀ ଏକ୍ସପୋର୍ଟ କରିଥାଏ। ପୂର୍ବରୁ ଷ୍ଟିଲ୍, ଆଲୁମିନିୟମ ଉପରେ 25% ଟାରିଫ ରହିଛି। ଟାରିଫ କାରଣରୁ ଭାରତର ବାର୍ଷିକ ରପ୍ତାନୀ 2ରୁ 7 ଅରବ ଡଲାର ହ୍ରାସ ପାଉଛି। ଟେକ୍ସଟାଇଲ ଏବଂ ଗାର୍ମେଣ୍ଟସ୍ ଉପରେ ପ୍ରଭାବ ପଡ଼ିବ। ଭାରତ ଉପରେ ଟ୍ରମ୍ପଙ୍କର 25% ଟାରିଫ। ଟେକ୍ସଟାଇଲ ଏବଂ ଗାର୍ମେଣ୍ଟସ୍ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ଭାରତର ସିପମେଣ୍ଟ ଠାରୁ କାରବାର ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ଭାରତ ବିଶ୍ୱର ସବୁଠୁ ଅଧିକ ଡାଇମଣ୍ଡ ଏକ୍ସପୋର୍ଟ କରୁଥିବା ଦେଶ ମଧ୍ୟରୁ ଅନ୍ୟତମ। ଆମେରିକା ଭାରତରୁ ବହୁ ମାତ୍ରାରେ ଡାଇମଣ୍ଡ ଆମଦାନୀ କରିଥାଏ। ଟାରିଫ ଲାଗୁ ହେବା ଫଳରେ ଜୁଏଲାରୀ ଏବଂ ଡାଇମଣ୍ଡର ଦାମ ବଢ଼ିପାରେ। ଅଟୋମୋବାଇଲ, ଅଟୋ ପାର୍ଟସ ଉପରେ ପ୍ରଭାବ ପଡ଼ିବ। ଭାରତ ଆମେରିକାକୁ ବହୁ ମାତ୍ରାରେ ଅଟୋ ସାମଗ୍ରୀ ଏକ୍ସପୋର୍ଟ କରିଥାଏ। ପୂର୍ବରୁ ଷ୍ଟିଲ୍, ଆଲୁମିନିୟମ ଉପରେ 25% ଟାରିଫ ରହିଛି। ଟାରିଫ କାରଣରୁ ଭାରତର ବାର୍ଷିକ ରପ୍ତାନୀ 2ରୁ 7 ଅରବ ଡଲାର ହ୍ରାସ ପାଉଛି। ଟେକ୍ସଟାଇଲ ଏବଂ ଗାର୍ମେଣ୍ଟସ୍ ଉପରେ ପ୍ରଭାବ ପଡ଼ିବ।